ଆଜି କରୋନା ଭାଇରସ୍ ଯେତେବେଳେ ଏତେ ଉଗ୍ର ରୂପ ନେଇସାରିଛି, ଆମେ ସେତେବେଳେ ଗାଁ ଗାଁ ବୁଲି ଆମେ ସମସ୍ତଙ୍କୁ ଆଜି ଏ ସଚେତନତାର ବାର୍ତ୍ତା ଦେଉଛୁ ଯେ ଲକଡାଉନର ଯେଉଁ ପ୍ରୋଗ୍ରାମ ଚାଲିଛି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ଲକଡାଉନ, ସେ ସମୟରେ ସେମାନେ ନିଜ ଘର ମଧ୍ୟରେ ରୁହନ୍ତୁ, ଘରୁ ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବି କେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବାହାରକୁ ଆସୁଛନ୍ତି, ସେତେବେଳେ ସେମାନେ ମୁହଁରେ ମାସ୍କ ପରିଧାନ କରନ୍ତୁ, ଘରୁ ଗଲାବେଳେ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ। ତାହେଲେ ଯାଇକି ଏ କରୋନା ଭାଇରସର ମହାସଂକ୍ରମଣରୁ ଆମେ ନିଜକୁ ବଞ୍ଚେଇ ପାରିବା ଏବଂ ବଞ୍ଚିପାରିବା।
ଲକଡାଉନ ବେଳେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି ସାଧାରଣତଃ ଏଇ ଲକଡାଉନକୁ ସଫଳ କରିବା ପାଇଁ, ଆପଣ କ'ଣ କେମିତି ତାପରେ?
ଏଇ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିନେଇଛୁ। ଯେତେବେଳେ ଆଜି ବିଶ୍ୱ ଏ ଯୁଦ୍ଧ ସହିତ ଲଢ଼ୁଛି, ଆମ ଭାରତବର୍ଷ ଯୁଦ୍ଧ ସହିତ ଲଢ଼ୁଛି, ଆମେ ସମସ୍ତେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ ଏବଂ ସମସ୍ତେ ନିଜେ ମନୋବଳ ଦୃଢ଼ କରିଛୁ। ଏବଂ ତା ସହିତ ଆଜି ଲୋକମାନଙ୍କର ଉତ୍ସେଚନା, ସେମାନଙ୍କର ଯେଉଁ ଆମ ପ୍ରତି ଦିଆଯାଇଥିବା ଯେଉଁ ଫୁଲ ପକାଇବା, ଆମକୁ ହୁଳହୁଳି ଦେଇ ସ୍ୱାଗତ କରିବା, ଆମକୁ ବହୁତ ଉତ୍ସାହିତ କରୁଛି। ଯାହାଫଳରେ ଆମେ ଦିନକୁ ଦିନ ଏ ସଚେତନତାର ବାର୍ତ୍ତା ସବୁଦିନ ଆମର ନିତ୍ୟ ନୈମିତିକ କାର୍ଯ୍ୟ ଡ୍ୟୁଟି ସହିତ, ଆମର ପେଟ୍ରୋଲିଂ ସହିତ ଆମେ ପ୍ରତ୍ୟେକ ଦିନ 2ଟା 3ଟା ଗାଁ ଆମେ ନିଶ୍ଚିତ ଭାବରେ ବୁଲୁଛୁ ଏବଂ ସେମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ, ଯାହାଫଳରେ ସେମାନେ ସଚେତନ ହେଇପାରିବେ। ସାମାନ୍ୟ ଟିକେ ଗୁଣ୍ଡୁଚି ମୂଷା ପରେ ଆମର ସାମାନ୍ୟ ଟିକେ ସଚେତନତା ହୁଏତ କାଲି ଏ ମହାସେତୁ ବନ୍ଧ ମାନେ ଗୋଟେ ସେତୁ ବନ୍ଧନ କରିପାରିବ, ଯାହାଫଳରେ ଆମେ କରୋନାର ରୋଗରୁ ମୁକ୍ତି ପାଇଯାଇପାରିବା, ପାର ହେଇଯାଇପାରିବା।